ଫ୍ରେଣ୍ଡସ୍, ଆଜିର ଇଟିଲିଟି ବହୁତ ନରମ ହେଇଛି ଆଉ ବହୁତ ଟେଷ୍ଟି ମଧ୍ୟ। ଏହା ଛୋଟଠାରୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ। ତା ସହିତ ଆପଣ ଇଟିଲିକି ତା ସହିତ ଚଟଣି ଖାଇପାରିବେ, ଘୁଗୁନି ମଧ୍ୟ ଖାଇପାରିବେ, ଯାହା ଆପଣଙ୍କ ମନ ଇଟିଲି ସହିତ ଆପଣ ଖାଇପାରିବେ। ତ ଚାଲନ୍ତୁ, ଏହି ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ। ଆପଣଙ୍କୁ ଆଜି ବତେଇବି ସୁଜି ଆଉ ବିରିରେ ଇଟିଲି କେମିତି ତିଆରି କରାଯାଏ। ତ ଚାଲନ୍ତୁ ଦେଖିନିଅନ୍ତୁ। ମୁଁ ଏଠି ଗୋଟେ କପ୍ ବିରିକି ଭେଦେଇକି ପରିଷ୍କାର ଭାବରେ ଧୋଇକି ତାକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଇଛି। ସେଥିରେ ଆମର ସୁଜି ଆଡ଼୍ କରିବା। ଆପଣ ଚାହିଁଲେ ଗୋଟେ କପ୍ ଆଡ଼୍ କରିପାରିବେ, 1.5 କପ୍ ମଧ୍ୟ ଆଡ଼୍ କରିପାରିବେ, ସେଟା ଆପଣଙ୍କ ଚଏସ୍। ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଟିକେ ଖାଇବା ସୋଡ଼ା ପକାଇବା। ମୁଁ ଏଠି 2 ଚାମଚ ଦହି ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଖାଲି ସେମିତି ବି ହେଇପାରିବ। ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ ମୁଁ କେମିତି ଗୋଳଉଛି। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, 10 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଏଥର କ'ଣ କରିବା ନା, ଇଟିଲି ଛାଞ୍ଚରେ ତେଲ ଟିକେ ଟିକେ ମାରିଦେବା। ତାପରେ ଆମର ବ୍ୟାଟରଟି ଗୋଟେ ଚାମଚ ସାହାଯ୍ୟରେ ଅଳ୍ପ ଟିକେ ଟିକେ ଦେବା। ଦେଖନ୍ତୁ କେମିତି ଦେଉଛି। ଗ୍ୟାସ୍ରେ ମୁଁ ପାଣି ଗରମ କରିଦେଇଛି ଇଟିଲି ଛାଞ୍ଚରେ। ତ ଦେଖନ୍ତୁ, ପାଣି ଏଠି ଆମର ଗରମ ହେଉଛି। ଏମିତି ଆମେ ରଖିଦେବା, ତା'ର ଢାଙ୍କୁଣୀ ଘୋଡ଼େଇ ଦେବା। 15 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଛାଡ଼ିଦେବା। 15 ମିନିଟ୍ ପରେ ଏଥର ଆମେ ଚେକ୍ କରିବା ଇଟିଲି ହେଇଗଲାଣି କି ନାହିଁ। ଆପଣ ଛୁରୀ ସାହାଯ୍ୟରେ ହେଉ ବା ଟୁଥପିକ୍ ସାହାଯ୍ୟରେ ହେଉ, ଆପଣ ଇଟିଲିରେ ଏମିତି ଟିକେ ପ୍ରେସ୍ କରିବେ, ଦେଖିବେ ଯେମିତି ନ ଲାଗୁଥିବ। ଆମର ଇଟିଲି ଏଥର ହେଇଗଲାଣି। ଏଥର ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁନ୍ଦର ଆଉ ଟେଷ୍ଟି ବିରି ଆଉ ସୁଜିରେ ତିଆରି ନରମ ନରମ ଇଟିଲି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ, ସର୍ବପ୍ରଥମେ ଆପଣ ଦେଖିପାରିବେ ମୋ ଭିଡ଼ିଓକୁ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।